ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମାର୍ଶାଘାଇ ବ୍ଲକରେ ପିଡିଏସ୍ କିରୋସିନ ବଣ୍ଟନରେ ମହାଘୋଟାଲା। ମାର୍ଶାଘାଇ ବ୍ଲକରେ ପିଡିଏସ୍ କିରୋସିନି ବଣ୍ଟନରେ ମହାଦୁର୍ନୀତି। ଗରିବ ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ କିରୋସିନ ଯୋଗାଇ ଦେବା ପାଇଁ ସରକାରଙ୍କ ପଦକ୍ଷେପ ଆଜି ଦିଗହରା। ଜାନୁଆରୀ ମାସଠାରୁ କିରୋସିନ ଉଠାଇ ନେଇଛନ୍ତି ବିଭିନ୍ନ ଡିଲର। ହେଲେ ଅନେକ ଡିଲର କିରୋସିନ ବଣ୍ଟନ କରିନଥିବା ଅଭିଯୋଗ ଦେଖିବାକୁ ମିଳିଛି।
ଆମର ଦିଆ ହେଇନି ବା।
କାଇଁ, ମାନେ ତମେ ତ ଉଠେଇ ଦେଇଛ ତେଲ ନା?
ଆଜ୍ଞା।
ତେଲ ତ ଉଠେଇ ଦେଇଛ ନା ଡିପୁରୁ?
ହଁ, ତେଲ ରହିଛି, ବାଣ୍ଟ ହେଇନି ବା ସାର୍।
କେମିତି କଣ ତମର ଜାନୁଆରୀ ଫେବୃଆରୀ ହେଲାଣି, ତମର ବାଟ ହେଇନି?
ଆମର ଆଡ଼େ ମଣ୍ଡି ଫଣ୍ଡି ଚାଲୁଛି ତ, ଟିକେ ଏବେ ବ୍ୟସ୍ତ, ଏଇ ଦିନେ ଦିନେ ଭିତରେ ଦିଆହବ।
ଆମେ ଖବର ପାଇଲୁ ଯେ ସବୁ କୌଣସି ମାନେ କିଛି ଡିଲର ଦେଇଛନ୍ତି, କିଛି ଡିଲର ଦେଇନାହାନ୍ତି।
ନା, ଆମେ ଉଠେଇ ଦେଇଛୁ, ତାଙ୍କୁ ଦିଆହବ, ଏଇ ମାସ ଦିନେ ଦିନେ ଭିତରେ ଦିଆହବ।
କିଛି ଡିଲର କହୁଛନ୍ତି, ଆମେ ଧାନ ମଣ୍ଡି ପାଇଁ ବ୍ୟସ୍ତ ଅଛୁ, ପରେ ଦେଇଦେବୁ। ବ୍ଲକ ଯୋଗାଣ ନିରୀକ୍ଷକ ପ୍ରଭଞ୍ଜନ ସାହୁଙ୍କୁ ପଚାରିଲେ କହୁଛନ୍ତି, ମୁଁ ଡିଲରମାନଙ୍କୁ କହୁଛି, ସେ ଆଜିରେ କିରୋସିନ ବାଣ୍ଟିଦେବେ।
ଆମେ ଅଛୁ ମାର୍ଶାଘାଇ ବ୍ଲକରେ, ଯାହା ଆମ ପାଖରେ ଖବର ପହଞ୍ଚି ଯେଉଁ ଡିଲରମାନେ ଯେଉଁ କିରୋସିନ ତେଲ ଉଠେଇଛନ୍ତି, ପିଡିଏସ୍ କିରୋସିନ ତେଲ ଯେଉଁ ଉଠେଇଛନ୍ତି, ତାକୁ ନେଇକରି ମହାଘୋଟାଲା। ଜାନୁଆରୀ ମାସରେ ଦେଖିବାକୁ ମିଳିଥିଲା କିଛି ଜାଗାରେ କିରୋସିନ ତେଲ ଦିଆଯାଉଛି, କିନ୍ତୁ କିଛି ଜାଗାରେ ତେଲ ଦିଆଯାଉ ନାହିଁ। ଯାହା ଖବର ପହଞ୍ଚି ଏ ତେଲକୁ ବାଟମାଣା କରିବା ପାଇଁ ତାଙ୍କର ପ୍ରୟାସ ଜାରି ଅଛି। କିନ୍ତୁ ଆମେ ସତର୍କ କରି ରଖୁଛୁ ଯେ ତେଲ ସମସ୍ତଙ୍କର ମିଳିବା ଦରକାର। କାହିଁକି ଜାନୁଆରୀ ମାସରେ ତେଲ ମିଳିନାହିଁ? ଆଉ ଏମ୍ଆଇଏମ୍ଏସ୍ ପାଖରେ ଯାଇ ପହଞ୍ଚିଲୁ, ସିଏ କହିଛନ୍ତି ଯେ ତେଲ ମାସକୁ ମାସ ମିଳିବା ଠିକ୍ ଦରକାର, କାହିଁକି ମିଳିନାହିଁ? ଦେଖିବାକୁ ବାକି ରହିଲା ସେ ଖାଉଟିମାନେ ତେଲ ପାଉଛନ୍ତି ନା ସେ ତେଲ ବାଟଣା ହେଉଛି।
ପ୍ରଶାସନ ପଦକ୍ଷେପ ଦେଖିବାକୁ ବାକି ରହିଲା। ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।